ମୋନ୍ଥାକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। 8 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି। 9 ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା। ସେପଟେ ବାତ୍ୟାକୁ ଦୃଷ୍ଟିରେ ରଖି ବାତିଲ ହେଲା 32 ଟ୍ରେନ୍। ପୋଲିସ ଏସ୍ଆଇ ନିଯୁକ୍ତି ଅନିୟମିତତା ପ୍ରସଙ୍ଗ, ସିବିଆଇ ତଦନ୍ତ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କଲେ ସରକାର। ଏନେଇ ହାଇକୋର୍ଟଙ୍କୁ ସୂଚନା ଦେଲେ ଆଡଭୋକେଟ୍ ଜେନେରାଲ। ବାଲିଯାତ୍ରାରେ ଏଥର ଆକର୍ଷଣ ଜଳକ୍ରୀଡ଼ା ସହ ଲେଜର ଲାଇଟ୍ ଶୋ। ମହାନଦୀ ପାଣିରେ ଦେଖିବାକୁ ମିଳିବ ଇତିହାସ ଓ ସଂସ୍କୃତିର ଝଲକ। ରାଜ୍ୟ ସରକାର ନେଲେ ନିଷ୍ପତ୍ତି। ବିହାର ବିଧାନସଭା ନିର୍ବାଚନ 2025 ପୂର୍ବରୁ ବିଜେପିର ବଡ଼ ନିଷ୍ପତ୍ତି। ତଡ଼ା ଖାଇଲେ ଦଳ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଚାରି ନେତା। ବିଜେପିର ବିହାର ରାଜ୍ୟ ମୁଖ୍ୟାଳୟ ପ୍ରଭାରୀ ଅରବିନ୍ଦ ଶର୍ମା କରିଲେ ଘୋଷଣା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଇଲେକ୍ସନ କମିଶନଙ୍କ ବଡ଼ ଘୋଷଣା। 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଆରମ୍ଭ ହେବ ଏସ୍ଆଇଆର୍। ଆସନ୍ତା ମଙ୍ଗଳବାରଠୁ ହେବ ଆରମ୍ଭ। ଟଳିଲା ଆଉ ଏକ ବଡ଼ ଧରଣର ରେଳ ଦୁର୍ଘଟଣା। ଚାଲୁଥିବା ବେଳେ ରେଳ ଧାରଣାରେ ଦୁଇ ଭାଗ ହୋଇଗଲା ଲୋକମାନ୍ୟ ତିଲକ ଭାଗଲପୁର ଏକ୍ସପ୍ରେସ୍ ଟ୍ରେନ୍। କପଲିଂ ଭାଙ୍ଗି ଯାଇଥିବା ସନ୍ଦେହ। ସଫଳ ହୋଇପାରୁନି ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଶାନ୍ତି ଚୁକ୍ତି। ନିଜ ଜିଦ୍ରେ ଅଟଳ ଉଭୟ ଦେଶ। ଟିଟିପି ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସିଧାସଳଖ ମନା କଲା ତାଲିବାନ। ଅସଲ ରୂପ ଦେଖାଇଲା ୟୁନୁସ୍ ସରକାର। ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ବାଂଲାଦେଶର ବୋଲି ଦର୍ଶାଇଲା ଢାକା। ପାକିସ୍ତାନୀ ଜେନେରାଲଙ୍କୁ ଭୁଲ ମାନଚିତ୍ର ଉପହାର ଦେଲେ ମହମ୍ମଦ ୟୁନୁସ୍।